ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ 75ତମ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ନବରଙ୍ଗପୁର ସହରର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଆସନ୍ତା 26 ତାରିଖ ଦିନ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲ ପିଲାମାନଙ୍କୁ ନେଇ 10ରୁ 12ଟି ଟିମ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହିତ ପ୍ୟାରେଡରେ ଅଧିକ ଟିମ୍ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସଚେତନତା କରିବା ପାଇଁ ପ୍ରଜ୍ଞାପନ ମେଢ଼ କରିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ଏହି 75ତମ ସାଧାରଣତନ୍ତ୍ର ଦିବସରେ ଜିଲ୍ଲାବାସୀ ସାମିଲ ହେବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଆଜି ନବରଙ୍ଗପୁର ଜିଲ୍ଲା ମିଶନ ଶକ୍ତି ହଲ୍ଠାରେ ଆମର 75ତମ ସାଧାରଣତନ୍ତ୍ର ଦିବସ ପାଳନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସମେତ ଜିଲ୍ଲାର ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ବିଦ୍ୱାନମାନେ ଯୋଗ ଦେଇଥିଲେ ଏବଂ ସର୍ବସମ୍ମତିକ୍ରମେ ଆମର ନବରଙ୍ଗପୁର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ସ୍ଥିର କରାଗଲା। ଏଥିରେ ସ୍କୁଲ ପିଲାମାନଙ୍କ ମଧ୍ୟରେ 10ରୁ 12ଟି ଟିମ୍ ପାର୍ଟିସିପେଟ୍ କଲଚରାଲ ପ୍ରୋଗ୍ରାମ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା ଏବଂ ଏଥରକ ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ କରିବା ପାଇଁ କିଛି ଟ୍ୟାବ୍ଲୋ ବା ବିଜ୍ଞାପନ ମେଢ଼ ମଧ୍ୟ କରିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ଏଥର ପିଲାମାନଙ୍କ ମଧ୍ୟରେ ପ୍ୟାରେଡରେ ମଧ୍ୟ ନୂଆ ଭାବରେ ସେମାନଙ୍କୁ ଉଦ୍ଦୀପନା ଦେଖାଯାଇଛି। ତେଣୁ ସେମାନଙ୍କୁ ମଧ୍ୟ ଆମେ କିଛି ଅଧିକ ସଂଖ୍ୟାରେ ଗ୍ରୁପ୍ ନେବା ପାଇଁ ମଧ୍ୟ ସିଦ୍ଧାନ୍ତ ନେଇଛୁ ଏବଂ ଅନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମାନେ ନିଜ ନିଜର ଦାୟିତ୍ୱ ଅତିବାହିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଆମର ଷ୍ଟାଡିୟମର ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ତା ମଧ୍ୟ ଲାଇନ୍ ଡିପାର୍ଟମେଣ୍ଟ ପାଇଁ ନିଜ ନିଜ କର୍ତ୍ତବ୍ୟ ଅନୁସାରେ କରିବେ। ମୋର ବିଶ୍ୱାସ, 75ତମ ସାଧାରଣତନ୍ତ୍ର ଦିବସ ପାଳନଟି ଅତି ସୁରୁଖୁରୁରେ ହେବ ଏବଂ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ 75ତମ ସାଧାରଣତନ୍ତ୍ର ଦିବସ ପାଳନରେ ନିଜକୁ ସାମିଲ କରନ୍ତୁ ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରି ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରନ୍ତୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।